ହେଲା ବିକାଶ ବାହନ। ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂରଣ ଅବସରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ବିକାଶ ବାହନ ଆଜି ଶୁଭାରମ୍ଭ ହୋଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ମଧ୍ୟ ବିକାଶ ବାହନ ଶୁଭାରମ୍ଭ ହୋଇଥିବା ବେଳେ ବିଡିଓ ସାଗରିକା ଷଢ଼ଙ୍ଗୀ ଶୁଭାରମ୍ଭ କରିଥିଲେ। ଏହି ବିକାଶ ବାହନ ବ୍ଲକର ପ୍ରତି ଗାଁ ଗାଁରେ ବୁଲି ସରକାରଙ୍କ ବିଭିନ୍ନ ସଫଳତା ଓ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ। ସ୍ୱଚ୍ଛ ଲୋକାଭିମୁଖୀ ସରକାରର ଏକ ବର୍ଷ ପୂରଣ ଅବସରରେ ପ୍ରଶାସନ ଜନସାଧାରଣଙ୍କ ଦ୍ୱାରା ନିକଟରେ ପହଞ୍ଚି ବିକାଶମୂଳକ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବିଡିଓ ସାଗରିକା ଷଢ଼ଙ୍ଗୀ, ବିଧାୟକ ପ୍ରତିନିଧି ଏ ସୁଦର୍ଶନ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର, ଉପସଭାପତି ମାଧବ ଗୌଡ଼, ସନ୍ତୋଷ ପାଣିଗ୍ରାହୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ବାଇ ଶଙ୍କର, ନୀଳାଞ୍ଚଳ ସାହୁ, ମଣ୍ଡଳ ସଭାପତି ରବି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ଆମର ଭାରତୀୟ ଜନତା ପାର୍ଟି ସରକାରର ବର୍ଷେ ପୂର୍ତ୍ତି ହେଲା ଆଉ ସେଣ୍ଟରରେ 11 ବର୍ଷ। ତା ପାଇଁ ଆଜି ବିକାଶ ବାହନ ରଥ ପ୍ରତି ପଞ୍ଚାୟତକୁ ଶୁଭାରମ୍ଭ ହେଲା। ମାନେ ପ୍ରତି ପଞ୍ଚାୟତରେ ବର୍ଷକର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ଉପଲବ୍ଧି ହେଇଛି, ତାକୁ ଘରେ ଘରେ କେମିତି ସେୟାକୁ ପ୍ରଚାର ପ୍ରସାରରେ ଯିବ, ଯେମିତି ଲୋକଙ୍କୁ ଜଣାଯିବ, ଯାହା ଯେଉଁ ଯେଉଁ ମାନେ ପ୍ରୋଗ୍ରାମ ଗୁଡ଼ା ହେଇଛି, ତାକୁ ପ୍ରତି ଘରରେ କେମିତି ସେୟାକୁ ଆଲୋଚନା ହେବ, ସେ ପାଇଁ ରଥ ବୁଲିବା ଆରମ୍ଭ ହେଇଛି। ବର୍ଷେ ଭିତରେ ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା, ଧାନରେ ସବସିଡ଼ି 800 ଟଙ୍କା, ଏବେ ଯୁବକଙ୍କର ବୟସ ସୀମା ଯେଉଁ ବଢ଼ିଲା 42 ବର୍ଷ, ତାପରେ ଆଉ ବିଭିନ୍ନ ପ୍ରକାର ଇଏ ହେଇଛି। ଆଉ ସେଣ୍ଟରରେ ତ ବହୁତ ପ୍ରକାର ହେଇଛି, ଯେମିତି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅଛି, ଅନ୍ନପୂର୍ଣ୍ଣା ଯୋଜନା, ଗୃହ ବିକାଶ ଯୋଜନା, CM କିଷାନ, ଏବେ ଆୟୁଷ୍ମାନ କାର୍ଡ଼, ତାପରେ ବିଭିନ୍ନ ପ୍ରକାର ସବସିଡ଼ି ଆଉ ଏୟାରପୋର୍ଟ, ବିକଶିତ ଭାରତ ଟ୍ରେନ୍, 5000 କେତେ ନ୍ୟାସନାଲ୍ ହାଇୱେ, 3 ଲକ୍ଷ କେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି।
ଆମର ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଏକ ବିକାଶ ବାହନର ଲୋକାର୍ପଣ କରାଗଲା, ଏଠାରୁ ଶୁଭାରମ୍ଭ କରାଯାଇଛି। ଏହା ଆସନ୍ତା 10 ତାରିଖ, 10 ଦିନ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ସମସ୍ତ 21 ଗୋଟି ପଞ୍ଚାୟତକୁ ଭ୍ରମଣ କରିବ ଏବଂ ସରକାରଙ୍କର ଯେଉଁ ବିକାଶମୂଳକ ବାର୍ତ୍ତା ଅଛି, ତାହା ଲୋକଙ୍କ ନିକଟରେ ପହଞ୍ଚାଇବ। ପ୍ରତିଟି ପଞ୍ଚାୟତରେ ମଧ୍ୟ ଏହାର ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ଯେଉଁ ବେନିଫିସିଆରୀ ଅଛନ୍ତି ବା ସିଟିଜେନ୍ ମାନଙ୍କୁ ବିଭିନ୍ନ ପ୍ରକାର ସର୍ଭିସ୍ ପ୍ରଦାନ କରାଯିବ ଏବଂ ତାଙ୍କଠାରୁ ଗ୍ରିଭାନ୍ସ ମଧ୍ୟ ଗ୍ରହଣ କରାଯିବ ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ମାନ ପ୍ରଣୟନ କରାଯାଇଛି, ତାହାକୁ ଲୋକଙ୍କ ନିକଟରେ ପହଞ୍ଚାଯିବ ଏବଂ ଲୋକପ୍ରିୟ କରାଯିବାର ବ୍ୟବସ୍ଥା କରାଯାଇଛି।
ନୀଳାଞ୍ଚଳ ସାହୁ, ସାରୁ ସରପଞ୍ଚ। ଆଜି ଆମର ସରକାରଙ୍କ ଯେଉଁ ବିକଶିତ ଗାଁ ପ୍ରୋଗ୍ରାମଟି ଗାଁ ଗାଁ ବୁଲି ରଥ ସମସ୍ତଙ୍କୁ ଆୱାରନେସ୍ କରାଉଛନ୍ତି, ତା ମାଧ୍ୟମରେ ଆମ ପଞ୍ଚାୟତ ପ୍ରାଙ୍ଗଣରେ ସରକାରଙ୍କ ଆଦେଶ ଦ୍ୱାରା ଆମେ ଆଜି ବିକଶିତ ଭାରତର ଗୋଟିଏ ସରକାରଙ୍କର ଯେତେ ପ୍ରକାର ଯୋଜନା ଅଛି, ତାକୁ ଏକତ୍ରିତ ଗୋଟେ ସ୍ଥାନରେ ଆମେ ଆଜି ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ପ୍ରୟାସ କଲୁ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ଲୋକଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଆଜି ଆମେ ତାଙ୍କୁ ରାସନ କାର୍ଡ ବି ପ୍ରଦାନ କଲୁ ବା ଭତ୍ତା ବି ପ୍ରଦାନ କଲୁ। ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ଅଛି, ସମସ୍ତ ପ୍ରକାର ଯୋଜନା ମାଧ୍ୟମରେ ଆମେ ଆୱାରନେସ୍ କଲୁ। ଆଉ ଆଜି ଆମେ ଏଇ ପ୍ରୋଗ୍ରାମଟି କରି ବହୁତ ଖୁସି ବା ଏଣୁକରି ମୁଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।